ପିଲାମାନେ, ତୁମେମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ପାଠକୁ ଖୁବ୍ ଭଲ ଭାବରେ ବୁଝିପାରୁଛ ଏବଂ ଅନେକ ପରିମାଣରେ ଲାଇକ୍ କରୁଛ। ଏଥିରୁ ମୋତେ ଲାଗୁଛି ମୋର ଶ୍ରମ ସାର୍ଥକ ହୋଇଛି। କିଛି ପିଲା ରିକ୍ୱେଷ୍ଟ କରିଥିଲେ ଯେ ଇକୋନୋମିକ୍ସର ଏକ କୁଇଜ୍ ଟେଷ୍ଟ କରିବା ପାଇଁ। ତେଣୁ ଆଜି ଆମେ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ବା ବେସିକ୍ କନସେପ୍ଟସ୍ ଅଫ୍ ଇକୋନୋମିକ୍ସ ବିଷୟରୁ 20ଟି MCQ ପ୍ରଶ୍ନ ନେଇଛୁ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଏବଂ 5 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ହେବ। ମୁଁ ଉତ୍ତର କହିବା ଆଗରୁ ଆନ୍ସର୍ କହିପାରିଲେ 1 ନମ୍ବର ପାଇବ, ମାତ୍ର କହି ନ ପାରିଲେ 0 ପାଇବ। କୁଇଜ୍ ଶେଷରେ ଯେତେ ନମ୍ବର ରହିବ, ସେଥିରେ 5 ଗୁଣିବ। ଯାହା ହେବ ସେଇଟା ତୁମର ଆଜିର ପରସେଣ୍ଟେଜ୍ ଅଫ୍ ମାର୍କସ୍ ବୋଲି ଧରାଯିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିହାତି ଦେଖିବ, ତାହେଲେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ବୁଝିପାରିବ। ଭିଡ଼ିଓକୁ ଲାଇକ୍ ଟିଏ ନିହାତି କରିବ। ଲାଇକ୍ ପାଇଁ ମୋତେ କିଛି ପଇସା ମିଳେ ନାହିଁ, କିନ୍ତୁ ଆହୁରି ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିଥାଏ। ଓକେ, ତେବେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର 1 ନମ୍ବର ପ୍ରଶ୍ନ, ଉପଯୋଗିତା କହିଲେ କ'ଣ ବୁଝ? ଉପଯୋଗିତା କହିଲେ କ'ଣ ବୁଝ? ଅପସନ୍ଟି ଗଲା I ଅଭାବ, II ଦ୍ରବ୍ୟର ଅଭାବ ମୋଚନ ଶକ୍ତି, III ଉପାଦେୟତା, IV ଉପରୋକ୍ତ କୌଣସିଟି ନୁହେଁ। କେଉଁଟି ଠିକ୍ ଉତ୍ତର ହେବ? ପ୍ରଶ୍ନଟି ଆଉଥରେ ପଢ଼ୁଛି, ଉପଯୋଗିତା କହିଲେ କ'ଣ ବୁଝ? I ଅଭାବ, II ଦ୍ରବ୍ୟର ଅଭାବ ମୋଚନ ଶକ୍ତି, III ଉପାଦେୟତା, IV ଉପରୋକ୍ତ କୌଣସିଟି ନୁହେଁ। 5 ସେକେଣ୍ଡ ଭିତରେ ଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ, କ'ଣ ଉତ୍ତର ହେବ? ଉପଯୋଗିତା କହିଲେ କ'ଣ ବୁଝ? 5 ସେକେଣ୍ଡ ହେଇଗଲା, ଉତ୍ତରଟି ମୁଁ କହିବି କି? 5 ସେକେଣ୍ଡ ହେଇଗଲା, ଉତ୍ତରଟି ମୁଁ କହିବି କି? ଉତ୍ତର ହେବ II, ଦ୍ରବ୍ୟର ଅଭାବ ମୋଚନ ଶକ୍ତି। ଉତ୍ତର କ'ଣ ହେବ? II, ଦ୍ରବ୍ୟର ଅଭାବ ମୋଚନ ଶକ୍ତି। ତାହେଲେ ଉପଯୋଗିତା କହିଲେ କ'ଣ ବୁଝ ନା ଦ୍ରବ୍ୟର ଅଭାବ ମୋଚନ ଶକ୍ତି। ଆମେ ଜାଣିଛୁ ଉପଯୋଗିତାର ଡେଫିନେସନ୍ କ'ଣ। ଉପଯୋଗିତା କାହାକୁ କୁହାଯାଏ? ଦ୍ରବ୍ୟର ଅଭାବ ପୂରଣ କରିବାର ସାମର୍ଥ୍ୟକୁ ଉପଯୋଗିତା କୁହାଯାଏ। ଦ୍ରବ୍ୟର ଅଭାବ ପୂରଣ କରିବାର ସାମର୍ଥ୍ୟ ବା ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତି ବା ଦ୍ରବ୍ୟର ଅଭାବ ମୋଚନ ଶକ୍ତି କୁହାଯାଏ ଉପଯୋଗିତା। ଓକେ, ତାହେଲେ ଉତ୍ତର କ'ଣ ହେଲା? ଉପଯୋଗିତା କହିଲେ କ'ଣ ବୁଝ ନା ଦ୍ରବ୍ୟର ଅଭାବ ମୋଚନ ଶକ୍ତି। ଓକେ, 2 ନମ୍ବର ପ୍ରଶ୍ନ, କେଉଁ ମସିହାରେ ମାର୍ଶାଲ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? ଅପସନ୍ଟି ଗଲା 1950, ଆଇରେ 1950, II 2014, III 1890, IV 1932। କେଉଁ ମସିହାରେ ମାର୍ଶାଲ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? 5 ସେକେଣ୍ଡ ଭିତରେ ଉତ୍ତରଟି କହିବା ପାଇଁ ଚେଷ୍ଟା କରନ୍ତୁ। ଆଇରେ 1950, II 2014, III 1890, IV 1932। Marshal ତାଙ୍କର କଲ୍ୟାଣକାରୀ ସଂଜ୍ଞା ଦେଇଥିଲେ ବା ୱେଲଫେୟାର ଡେଫିନେସନ୍ ଦେଇଥିଲେ ଏବଂ ସେ ବହିଟିଏ ଲେଖିଥିଲେ। ତାର ନାଁ ହେଲା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ନିୟମାବଳୀ। ମାର୍ଶାଲ ତାଙ୍କର ପୁସ୍ତକ କ'ଣ ଲେଖିଥିଲେ? ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ନିୟମାବଳୀ ବହି ଲେଖିଥିଲେ। ଏବଂ ତାଙ୍କର ପୁସ୍ତକ କେବେ ପ୍ରକାଶ ପାଇଥିଲା? କେଉଁଟି ଉତ୍ତର ହେବ? 5 ସେକେଣ୍ଡ ଭିତରେ କହନ୍ତୁ। 1950, 2014, 1890, 1932। କେଉଁଟି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ଠିକ୍ ହେବ କ'ଣ? III। ଉତ୍ତର କ'ଣ ହେବ? ଠିକ୍ ଉତ୍ତର III, 1890। କେବେ? 1890 ମସିହାରେ ମାର୍ଶାଲ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ। 3 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? କେଉଁ ମସିହାରେ ସ୍ମିଥ୍, ସ୍ମିଥ୍ କହିଲେ ଆଡାମ ସ୍ମିଥ୍, କେଉଁ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆଡାମ ସ୍ମିଥ୍ ଅର୍ଥଶାସ୍ତ୍ର ସମ୍ପଦ ସଂଜ୍ଞା ଦେଇଥିଲେ ଏବଂ ଗୋଟିଏ ପୁସ୍ତକ ସେ ଲେଖିଥିଲେ। କ'ଣ ତାର ନାଁ ଥିଲା? An Inquiry into the Nature and Causes of the Wealth of Nations ବା ସଂକ୍ଷେପ୍ତରେ Wealth of Nations। Wealth of Nations କୁହାଯାଏ ସଂକ୍ଷେପରେ ବା ଜାତିର ସମ୍ପଦ। ଜାତିର ସମ୍ପଦ ତାଙ୍କ ବହିର ନାଁ ଥିଲା। ଏବଂ ସେ ବହିଟି କେତେ ମସିହାରେ ପ୍ରକାଶିତ ହୋଇଥିଲା, ଏଇଟା କହିବା ପାଇଁ ଚେଷ୍ଟା କର। I ହେଲା 1890, II 1932, III 1936 ଆଉ IV 1776। କେତେ ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ, କହିବା ପାଇଁ ଚେଷ୍ଟା କର। 5 ସେକେଣ୍ଡ ହେଇଗଲା, ମୁଁ ଠିକ୍ ଉତ୍ତରଟି କହିଦେଉଛି। କେତେ ଉତ୍ତର ହେବ? IV 1776। IV ଉତ୍ତର ହେବ IV 1776। 1776 ମସିହାରେ ସ୍ମିଥ୍ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ। ଏଠାରେ ସ୍ମିଥ୍ କହିଲେ ଆଡାମ ସ୍ମିଥକୁ ବୁଝାଏ। ସ୍ମିଥ୍ ତାଙ୍କର ପୁସ୍ତକ, ତାର ନାଁ ଥିଲା କ'ଣ? ୱେଲ୍ଥ ଅଫ୍ ନେସନ୍ସ ବା ଜାତିର ସମ୍ପଦ, 1776 ମସିହାରେ ପ୍ରକାଶ କରିଥିଲେ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? ଆର୍ଥନୀତିକ ମାନବ ଶବ୍ଦର ବ୍ୟବହାର କିଏ କରିଥିଲେ? ଆର୍ଥନୀତିକ ମାନବ, ଆର୍ଥନୀତିକ ମାନବ ଶବ୍ଦର ବ୍ୟବହାର କିଏ କରିଥିଲେ? ଅପସନ୍ ଗୁଡ଼ିକ ହେଲା I Marshall, II Smith, III Pigou, IV Robbins. ଆର୍ଥନୀତିକ ମାନବ ଶବ୍ଦର ବ୍ୟବହାର କିଏ କରିଥିଲେ? 5 ସେକେଣ୍ଡ ଭିତରେ କହନ୍ତୁ। ଠିକ୍ ଉତ୍ତରଟି ହେବ କେଉଁଠି? ଉତ୍ତର ହେବ II Smith. ଠିକ୍ ଉତ୍ତରଟି କ'ଣ ହେବ? II Smith. ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଜାତୀୟ ସମ୍ପଦର ପ୍ରକୃତି ଓ କାରଣ ବିଷୟରେ ଅଧ୍ୟୟନ କରିଥାଏ। ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଜାତୀୟ ସମ୍ପଦର ପ୍ରକୃତି ଓ କାରଣ ବିଷୟରେ ଅଧ୍ୟୟନ କରିଥାଏ। ସମ୍ପଦ ରୋଜଗାର କରିବା, how to earn money, ସମ୍ପଦ ସଞ୍ଚୟ କରିବା ଏବଂ ସମ୍ପଦର ଖର୍ଚ୍ଚ କରିବା ବା ସମ୍ପଦର ବିନିଯୋଗ କରି ଅଧିକ ସମ୍ପଦ ରୋଜଗାର କରିବା ପ୍ରଭୃତି ବ୍ୟକ୍ତି ଓ ସମାଜର ପ୍ରଥମ ଶେଷ ଲକ୍ଷ୍ୟ ବୋଲି ସ୍ମିଥ୍ କହିଥିଲେ। ସ୍ମିଥଙ୍କ ମତରେ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ଏହି ସଂଜ୍ଞା ସମ୍ପଦ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା ଏବଂ ମାନବକୁ ଏକ ଅର୍ଥନୈତିକ ମାନବରେ ପରିଣତ କରିଥିଲା। ଓକେ, ତେଣୁ ଅର୍ଥନୈତିକ ମାନବ ଶବ୍ଦର ବ୍ୟବହାର କିଏ କରିଥିଲେ ନା ଉତ୍ତର ହେବ ସ୍ମିଥ୍ ବା ଆଡମ ସ୍ମିଥ୍। ଏଠାରେ ସ୍ମିଥ୍ ଲେଖା ଅଛି, ତେଣୁ ଆମେ ଉତ୍ତର ଲେଖିବା ସ୍ମିଥ୍, ଡବଲ ଏ ଯେଉଁ ଅଛି ସ୍ମିଥ୍। ଓକେ, 5 ନମ୍ବର ପ୍ରଶ୍ନ, ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ କାହାକୁ କୁହାଯାଏ? ଅପସନ୍ ଗଲା I ସମ୍ପଦ, II ଅଭାବ, III ଚାହିଦା, IV ଯୋଗାଣ। 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର, ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ କାହାକୁ କୁହାଯାଏ? ସମ୍ପଦ, ଅଭାବ, ଚାହିଦା, ଯୋଗାଣ। ଠିକ୍ ଉତ୍ତରଟି କ'ଣ ହେବ? 5 ସେକେଣ୍ଡ ଭିତରେ କୁହ, କହିବା ପାଇଁ ଚେଷ୍ଟା କର। ଠିକ୍ ଉତ୍ତରଟି କ'ଣ ହେବ? II ଅଭାବ, II ଅଭାବ। କିନ୍ତୁ ଆଡମ ସ୍ମିଥ୍ କହିଥିଲେ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ ସମ୍ପଦ। କିନ୍ତୁ ତାକୁ ଅନ୍ୟାନ୍ୟ ଅର୍ଥଶାସ୍ତ୍ରୀମାନେ ଖୁବ୍ ବିରୋଧ କରିଥିଲେ ଏବଂ କ୍ରିଟିସାଇଜ୍ କରିଥିଲେ। ଆଉ ଶେଷରେ ଆଧୁନିକ ଅର୍ଥଶାସ୍ତ୍ରୀମାନେ ଦେଖିଲେ ଏବଂ ପ୍ରମାଣ କରି ଦେଖେଇଲେ ଯେ ଅଭାବ ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ମଣିଷ ଅଭାବ ଅନୁଭବ କରେ ଏବଂ ପ୍ରଚେଷ୍ଟା କରେ, ପ୍ରଚେଷ୍ଟା ପରେ ପରିତୃପ୍ତି ପାଇଥାଏ। ତେଣୁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ ହେଉଛି କ'ଣ? ସମ୍ପଦ, ସରି, ଅଭାବ। ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଶେଷ କ'ଣ? ଅଭାବ। ସମ୍ପଦ ବୋଲି ଆଡମ ସ୍ମିଥ୍ କହିଥିଲେ, କିନ୍ତୁ ସେଇଟା ଭୁଲ ଥିଲା। କିଏ ଆରମ୍ଭ ଶେଷ ହେଉଛି ଅଭାବ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ? ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ? I ସାମାଜିକ, II ଇତିହାସ, III ରାଜନୀତି, IV ଉପରୋକ୍ତ ସମସ୍ତ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ? ସାମାଜିକ ବିଜ୍ଞାନ ନା ଇତିହାସ ନା ରାଜନୀତି ନା ଉପରୋକ୍ତ ସମସ୍ତ? କେଉଁ ବିଜ୍ଞାନ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ?
5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିବି। ଅର୍ଥଶାସ୍ତ୍ର ଏକ କେଉଁ ବିଜ୍ଞାନ? ଉତ୍ତର ହେବ ଅପସନ୍ I, ସାମାଜିକ। ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ। ଉତ୍ତର ତାହେଲେ କ'ଣ ହେବ? ଅପସନ୍ I, ସାମାଜିକ। ଅପସନ୍ I, ସାମାଜିକ। ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ? ସାମାଜିକ ବିଜ୍ଞାନ। ସମାଜ ବିଷୟରେ ଅଧ୍ୟୟନ କରେ, ସମାଜରେ ଥିବା ମଣିଷର କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ। ତେଣୁ ମଣିଷର ସୁଖ ଦୁଃଖ ସହିତ ଅର୍ଥଶାସ୍ତ୍ର ଜଡ଼ିତ, ସମାଜର ସମସ୍ୟା ସହିତ ଜଡ଼ିତ। ତେଣୁ ଅର୍ଥଶାସ୍ତ୍ର କ'ଣ କରେ ନା ସାମାଜିକ ଜୀବନ ବା ସମାଜର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ ବୋଲି କୁହାଯାଏ। 7 ନମ୍ବର ପ୍ରଶ୍ନ, ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା I ସମ୍ପଦ, ଡବଲ I ଅଭାବ, ଟ୍ରିପୁଲ I ମାଗଣ, IV ଯୋଗାଣ। ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ଆଇରେ ସମ୍ପଦ, ଡବଲ I ଅଭାବ, ଟ୍ରିପୁଲ I ମାଗଣ ବା ତାକୁ କିଛି ବହିରେ ଚାହିଦା ବୋଲି ଲେଖା ଅଛି, ମାଗଣ ଯେଉଁଟା ଚାହିଦା ସେଇଟା, IV ଯୋଗାଣ। ତାହେଲେ କ'ଣ କୁହାଯାଏ? ସମସ୍ତ ପୁଞ୍ଜି କ'ଣ କୁହାଯାଏ? କ'ଣ କୁହାଯାଏ? ତାହେଲେ ସମ୍ପଦ, ଅଭାବ, ମାଗଣ ଆଉ ଯୋଗାଣ। ଠିକ୍ ଉତ୍ତରଟି କ'ଣ ହେବ? 5 ସେକେଣ୍ଡ ହେଲା, ମୁଁ କହିଦେଉଛି। ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ଉତ୍ତର ହେବ ଅପସନ୍ I ସମ୍ପଦ। ଅପସନ୍ I ସମ୍ପଦ। ସମ୍ପଦର ଯେଉଁ ଅଂଶ ଅଧିକ ଆୟ ପାଇଁ ବ୍ୟବହାର କରାଯାଏ, ତାକୁ ପୁଞ୍ଜି କୁହାଯାଏ। ତାହେଲେ ସମ୍ପଦ ଏକ ଭଣ୍ଡାର ଧାରଣା। ତେଣୁ ସମ୍ପଦର ଯେଉଁ ଅଂଶ ଅଧିକ ରୋଜଗାର ପାଇଁ ନିବେଶ କରାଯାଇଥାଏ, ତାକୁ ପୁଞ୍ଜି କୁହାଯାଏ। ଅର୍ଥାତ୍ ସମ୍ପଦର ଏକ ଅଂଶ ହେଲା ପୁଞ୍ଜି। ତେଣୁ ସମସ୍ତ ପୁଞ୍ଜିକୁ ସମ୍ପଦ କୁହାଯାଏ। ସମସ୍ତ ପୁଞ୍ଜିକୁ ସମ୍ପଦ କୁହାଯାଏ, କାହିଁକି ନା ସମ୍ପଦର ଏକ ଅଂଶ ହେଲା ପୁଞ୍ଜି। ତେଣୁ ସମସ୍ତ ପୁଞ୍ଜିକୁ ସମ୍ପଦ କୁହାଯାଏ। ଓକେ, 8 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟର ଉଦାହରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟର ଉଦାହରଣ ନୁହେଁ? କହିବା ପାଇଁ ଚେଷ୍ଟା କର, ଖୁବ୍ ସହଜ ଉତ୍ତରଟି। I କଲମ, ଡବଲ I ସୂର୍ଯ୍ୟାଲୋକ, ଟ୍ରିପୁଲ I ସମୁଦ୍ରର ପାଣି, IV ଚନ୍ଦ୍ରାଲୋକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟର ଉଦାହରଣ ନୁହେଁ? ମୁକ୍ତ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟକୁ ପାଇବାକୁ ଆମକୁ କୌଣସି ପାଉଣା ଦେବାକୁ ପଡ଼େ ନାହିଁ, ଅନାୟାସରେ ମିଳିଥାଏ ଯେଉଁଟା ବା ଅବାଧଲବ୍ଧ ଦ୍ରବ୍ୟ ଯେଉଁଟା, ଯେଉଁ ଦ୍ରବ୍ୟ ପାଇଁ ଆମକୁ ପାଉଣା ଦେବା ପାଇଁ ପଡ଼େ ନାହିଁ, ସିଏ ହେଲା ମୁକ୍ତ ଦ୍ରବ୍ୟ। ତାହେଲେ ମୁକ୍ତ ଦ୍ରବ୍ୟ ନୁହେଁ କୁହାହେଉଛି ଏଠି। କଲମ, ସୂର୍ଯ୍ୟାଲୋକ, ସମୁଦ୍ରର ପାଣି, ଚନ୍ଦ୍ରାଲୋକ କେଉଁଠି ହେବ? କଲମ ଆମକୁ କ'ଣ ମୁକ୍ତରେ ମିଳେ? ଆମକୁ ପାଉଣା ଦେବା ପାଇଁ ପଡ଼ିଥାଏ। ଆଉ ସୂର୍ଯ୍ୟାଲୋକ, ତାକୁ କୌଣସି ପାଉଣା ଦେବାକୁ ପଡ଼େ ନାହିଁ। ହଁ, ଘରୁ ବାହାରିଲେ ଖରା ପଡ଼େ, ସୂର୍ଯ୍ୟାଲୋକ ଆମେ ଦେଖିପାରେ। ସେମିତି ସମୁଦ୍ରର ପାଣି, ତାକୁ କୌଣସି ପାଉଣା ଦେବା ପାଇଁ ପଡ଼େ ନାହିଁ। ଚନ୍ଦ୍ରାଲୋକ ବା ଚନ୍ଦ୍ରର ଯେଉଁ ଆଲୋକ ଆସେ, ଚନ୍ଦ୍ରର ଜ୍ୟୋତ୍ସ୍ନା ଯେଉଁ ଆସେ, ଚନ୍ଦ୍ରାଲୋକ, ସେଇଟା ମଧ୍ୟ ମୁକ୍ତ ଦ୍ରବ୍ୟ। ତାହେଲେ ସୂର୍ଯ୍ୟାଲୋକ, ସମୁଦ୍ର ପାଣି, ଚନ୍ଦ୍ରାଲୋକ ଏଗୁଡ଼ିକ ସବୁ ମୁକ୍ତ ଦ୍ରବ୍ୟ। କଲମ କିନ୍ତୁ ମୁକ୍ତ ନୁହେଁ, ଆମକୁ ପାଉଣା ଦେବାକୁ ହୁଏ। ତେଣୁ ଯେଉଁ ଦ୍ରବ୍ୟକୁ ପାଉଣା ନଦେଲେ ମିଳେ ନାହିଁ ବା ଯେଉଁ ଦ୍ରବ୍ୟକୁ ପାଇବାକୁ ଗଲେ ପାଉଣା ଦେବାକୁ ହୋଇଥାଏ, ତାକୁ କୁହାଯାଏ ଆର୍ଥନୀତିକ ଦ୍ରବ୍ୟ। ତାହେଲେ କଲମ ଏକ ଆର୍ଥନୀତିକ ଦ୍ରବ୍ୟ, ସେଟା ମୁକ୍ତ ଦ୍ରବ୍ୟ ନୁହେଁ। ତାହେଲେ ଆମର ଉତ୍ତର କ'ଣ ହେବ? ପ୍ରଶ୍ନ ଥିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଦ୍ରବ୍ୟର ଉଦାହରଣ ନୁହେଁ। ଉତ୍ତର କ'ଣ ହେବ? I କଲମ। ଅପସନ୍ I ଉତ୍ତର ହେବ, I କଲମ। ତାହେଲେ କ'ଣ ଉତ୍ତର ହେବ? I କଲମ। ଓକେ, 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ? ଅପସନ୍ ଗୁଡ଼ିକ ହେଲା I ଉପଯୋଗିତା, ଡବଲ I ସ୍ୱଳ୍ପତା, triple I ସ୍ଥାନାନ୍ତର ଯୋଗ୍ୟତା, IV ଉପରୋକ୍ତ ସମସ୍ତ। 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ? ଆମେ ଜାଣିଛୁ ସମ୍ପଦର କ'ଣ ଚାରିଟି ବୈଶିଷ୍ଟ୍ୟ। ତାହେଲେ ଗୋଟିଏ ହେଲା ଉପଯୋଗିତା, ଆଉ ଗୋଟିଏ ସ୍ୱଳ୍ପତା, ଆଉ ଗୋଟେ ହେଲା ସ୍ଥାନାନ୍ତର ଯୋଗ୍ୟତା, ବିକ୍ରୟ ଯୋଗ୍ୟତା, ଆଉ ଗୋଟେ ହେଲା ବାହ୍ୟିକ ଉପସ୍ଥିତି। ଚାରିଟି ସମ୍ପଦର ବୈଶିଷ୍ଟ୍ୟ। ଏଇଠି ତିନିଟି ଯାକ ରହିଛି, ଉପଯୋଗିତା, ସ୍ୱଳ୍ପତା, ସ୍ଥାନାନ୍ତର ଯୋଗ୍ୟତା, ସବୁଗୁଡ଼ିକ ସମ୍ପଦର ବୈଶିଷ୍ଟ୍ୟ। ତେଣୁ ଉତ୍ତର କ'ଣ ହେବ?
5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି। ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ କହିଲେ ଉପଯୋଗିତା, ସ୍ୱଳ୍ପତା, ସ୍ଥାନାନ୍ତର ଯୋଗ୍ୟତା ସବୁଗୁଡ଼ିକ ସମ୍ପଦର ବୈଶିଷ୍ଟ୍ୟ। ତେଣୁ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ ଅଭାବର ଉଦାହରଣ? ଆମେ ଜାଣିଛୁ ଅତ୍ୟାବଶ୍ୟକ ଭିତରେ କ'ଣ ରହୁଛି? ଜୀବନ ରକ୍ଷକ ଅତ୍ୟାବଶ୍ୟକ, ଆଉ ଗୋଟେ ହେଲା ଦକ୍ଷତା ବର୍ଦ୍ଧକ, ଆଉ ଗୋଟେ ପରମ୍ପରାଗତ। ତିନି ଭାଗରେ ବିଭକ୍ତ ଅତ୍ୟାବଶ୍ୟକ ପଦାର୍ଥ ଭିତରେ। ତାହେଲେ ଆମର ଜୀବନ କ'ଣ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକର ଉଦାହରଣ ଦେଖିବା। ଅପସନ୍ ଗୁଡ଼ିକ ଦେଖିବା। I ପୁଷ୍ଟିକର ଖାଦ୍ୟ, II ସୁସ୍ଥ ପରିବେଶ, III ଡାକ୍ତରଙ୍କ ପାଇଁ କାର୍, IV ଉପରୋକ୍ତ ସମସ୍ତ। ପୁଷ୍ଟିକର ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ସୁସ୍ଥ ପରିବେଶ, ଡାକ୍ତରଙ୍କ ପାଇଁ କାର୍, ଉପରୋକ୍ତ ସମସ୍ତ। ତାର ପ୍ରଶ୍ନ ଥିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକୀୟ ଅଭାବର ଉଦାହରଣ? ଦକ୍ଷତା ବଢ଼ାଇଥାଏ କେଉଁଗୁଡ଼ିକ? ପୁଷ୍ଟିକର ଖାଦ୍ୟ ଦକ୍ଷତା ବଢ଼ାଇଥାଏ ନିହାତି, ତେଣୁ ଏଇଟା ହେବନି। ସୁସ୍ଥ ପରିବେଶ, ସୁସ୍ଥ ପରିବେଶ ଆଉ ଡାକ୍ତରଙ୍କ ପାଇଁ କାର୍, ତାହେଲେ ଏଇ ତିନିଟି ଯାକ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକର ଅଭାବର ଉଦାହରଣ। ତିନିଟି ଯାକ, ପୁଷ୍ଟିକର ଖାଦ୍ୟ ମଧ୍ୟ, ସୁସ୍ଥ ପରିବେଶ ମଧ୍ୟ, ଡାକ୍ତରଙ୍କ ପାଇଁ ମଧ୍ୟ, ଡାକ୍ତର ପାଇଁ କାର୍, ସବୁଗୁଡ଼ିକ ଦକ୍ଷତା ବର୍ଦ୍ଧକ ଅତ୍ୟାବଶ୍ୟକ। ତେଣୁ ଏଗୁଡ଼ିକ କୌଣସି ଗୁଡ଼ିକ ଉତ୍ତର ହେବନି। ଉତ୍ତର ହେବ କ'ଣ? IV, ଉପରୋକ୍ତ ସମସ୍ତ। ତିନୋଟି ଯାକ ହେବ, ଗୋଟେ ଗୋଟେ ହେବନି, ଏକାବେଳେ ତିନିଟି ଯାକ ହେବ। ତେଣୁ ଉତ୍ତର କ'ଣ ହେବ? IV, ଉପରୋକ୍ତ ସମସ୍ତ। ବୁଝିହେଲା? ତାହେଲେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ? I ବିବାହ ଭୋଜିରେ ଖର୍ଚ୍ଚ, II Dussehra ପର୍ବରେ ଖର୍ଚ୍ଚ, III Raja ପର୍ବରେ ଖର୍ଚ୍ଚ, IV ଉପରୋକ୍ତ ସମସ୍ତ। ଆମେ ଜାଣିଛୁ ଅଭ୍ୟାସ ଏବଂ ପରମ୍ପରାରୁ ଯେଉଁ କ'ଣ ଅଭାବ ଦେଖା ଦେଇଥାଏ, ତାକୁ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ଏଗୁଡ଼ିକ ଆମ ପାଖରେ ପଇସା ଥାଉ ବା ନଥାଉ, ଆମକୁ ଏଗୁଡ଼ିକୁ ପରମ୍ପରା ବଞ୍ଚେଇ ରଖିବା ପାଇଁ କରିବାକୁ ହୋଇଥାଏ। ପୂଜା ପର୍ବ, ବାହାଘର, ସୁଧଘର, ବିବାହ ଭୋଜି ସବୁ ଏସବୁ ଆମକୁ ମାନିବା ପାଇଁ ହେଇଥାଏ, ପର୍ବପର୍ବାଣି ମାନିବା ପାଇଁ ହେଇଥାଏ। ଏଗୁଡ଼ିକ ପରମ୍ପରା ଅନୁସାରେ ଆମେ ବର୍ଷକୁ 12 ମାସ 13 ପର୍ବ ଯେଉଁ ଆସିଥାଏ, ପରମ୍ପରା ଯୋଗୁଁ ଆସିଥାଏ। ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଅତ୍ୟାବଶ୍ୟକ ଅଭାବ। ଏଗୁଡ଼ିକ ନିହାତି ପାଳନ କରିବା ପାଇଁ ହୋଇଥାଏ। ତାହେଲେ ଯଦି ଜଣେ ପାଳନ କରେ, ପାଳନ ନ କରେ, ତାହେଲେ ତାକୁ ସମାଜରେ ବାସନ୍ଦ ପରି ଲାଗେ ବା ଅନ୍ୟ ସମସ୍ତେ ତାକୁ ଖରାପ ଭାବିଥାନ୍ତି। ତେଣୁ ସମସ୍ତେ ନିହାତି ଏହାକୁ ପାଳନ କରିଥାନ୍ତି। ତାହେଲେ ଅପସନ୍ ଗୁଡ଼ିକ ହେଲା ବିବାହ ଭୋଜିରେ ଖର୍ଚ୍ଚ, ଦଶହରା ପର୍ବରେ ଖର୍ଚ୍ଚ, ରଜ ପର୍ବରେ ଖର୍ଚ୍ଚ, ଏଗୁଡ଼ିକ ସବୁଗୁଡ଼ିକ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ତେଣୁ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। ଉତ୍ତର କ'ଣ ହେବ? IV, ଉପରୋକ୍ତ ସମସ୍ତ। ଏଗୁଡ଼ିକ ସବୁ ପରମ୍ପରାଗତ ଅତ୍ୟାବଶ୍ୟକ ହୋଇଥାଏ। ଆଉ ଏଗୁଡ଼ିକ ନ ଚାହିଁଲେ ମଧ୍ୟ ମଣିଷକୁ ଏଇ ଅଭାବରୁ ପୂରଣ କରିବା ପାଇଁ ହେଇଥାଏ। 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ? I ଚା ପିଇବା, II ମଦ୍ୟପାନ କରିବା, III ଅଫିମ ଖାଇବା, IV ଉପରୋକ୍ତ ସମସ୍ତ। ଆମେ ଜାଣିଛୁ ଅଭ୍ୟାସ ଯୋଗୁଁ ଯେଉଁ ଅତ୍ୟାବଶ୍ୟକର ଆବଶ୍ୟକତା ବଢ଼ିଥାଏ ବା ଅଭ୍ୟାସ ଯୋଗୁଁ ଯେଉଁ ଅଭାବ ସୃଷ୍ଟି ହୋଇଥାଏ, ତାକୁ ଅଭ୍ୟାସଗତ ଅତ୍ୟାବଶ୍ୟକ କୁହାଯାଏ। ଜଣେ ପାନ ଖାଏନି, ଗୁଟକା ଖାଏନି, ସାଙ୍ଗସାଥିଙ୍କ ସହିତ ମିଶି ଥରେ ଅଧେ ଖାଇଲା। ନିଶା ଦ୍ରବ୍ୟର ଏମିତି ଏକ ଆକର୍ଷଣ ରହିଛି, ଜଣେ ଥରେ ବ୍ୟବହାର କଲା ପରେ ଅନ୍ୟ ଆଉ ଥରେ ତାକୁ ନିହାତି ବ୍ୟବହାର କରିବା ପାଇଁ ଇଚ୍ଛା ହେବ। ନୂଆ ନୂଆ ଯିଏ ବ୍ୟବହାର କରୁଥିବ, ତାପରେ ତାର ଅଭ୍ୟାସରେ ପରିଣତ ହେଇଯିବ ସେଇଟା। ତେଣୁ ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ ଚା ପିଇବା। ଚା ପିଇବା ମଧ୍ୟ ଅଭ୍ୟାସରୁ ହେଇଥାଏ। ମଦ୍ୟପାନ କରିବା ଏଇଟା ମଧ୍ୟ ଅଭ୍ୟାସ ରହିଥାଏ। ଆଉ ଅଫିମ ଖାଇବା ଏଇଟା ମଧ୍ୟ ଅଭ୍ୟାସ ରହିଥାଏ। ତାହେଲେ ଏଇ ତିନୋଟି ଯାକ I, II, III ସବୁଗୁଡ଼ିକ ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ ଅଟେ। ତେଣୁ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। କେଉଁଠି ଉତ୍ତର ହେବ? IV, ଉପରୋକ୍ତ ସମସ୍ତ। ତାହେଲେ ଆମେ ଜାଣିପାରିଲେ ଚା ପିଇବା ମଦ୍ୟପାନ କରିବା, ଅଫିମ ଖାଇବା, ଏଗୁଡ଼ିକ ସବୁଗୁଡ଼ିକ ଅଭ୍ୟାସ ଯୋଗୁଁ ସୃଷ୍ଟି ହେଇଥାଏ। ତେଣୁ ଏଗୁଡ଼ିକ ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବ ବୋଲି କୁହାଯାଏ ଏବଂ ତାର ଉଦାହରଣ ମଧ୍ୟ ଏଗୁଡ଼ିକ। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରାମଦାୟକ ଅଭାବର ଉଦାହରଣ? I ରୁଚିକର ଖାଦ୍ୟ, II ଉତ୍ତମ ପୋଷାକ, III television, IV ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରାମଦାୟକ ଅଭାବର ଉଦାହରଣ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କର। ତାହେଲେ ଆରାମଦାୟକ ଅଭାବ କାହାକୁ କୁହାଯାଏ? ଜୀବନକୁ ସରସ, ସୁନ୍ଦର, ସୁଖମୟ ଯେଉଁ ଅଭାବ ଗୁଡ଼ିକ ପୂରଣ ଦ୍ୱାରା ହୋଇଥାଏ, ସେଗୁଡ଼ିକ ହେଲା ଆରାମଦାୟକ ଅଭାବ। ଓକେ, ଜୀବନକୁ ଟିକେ ଆରାମଦାୟକ କରିବା ବା ସୁଖମୟ କରିବା ବା ଟିକେ ଆରାମରେ କଟେଇବା ପାଇଁ ଯେଉଁଟା, ସେଇଟା ହେଲା ଆରାମଦାୟକ ଅଭାବ। ଅପସନ୍ କ'ଣ ଅଛି ଦେଖିବା। I ରୁଚିକର ଖାଦ୍ୟ, II ଉତ୍ତମ ପୋଷାକ, III television, IV ଉପରୋକ୍ତ ସମସ୍ତ। ଏଇ ଯେଉଁ ଅଛି I ରୁଚିକର ଖାଦ୍ୟ, II ଉତ୍ତମ ପୋଷାକ, III television, ଏଗୁଡ଼ିକ ସବୁଗୁଡ଼ିକ ଆରାମଦାୟକ ଅଭାବର ଉଦାହରଣ। ରୁଚିକର ଖାଦ୍ୟ ଖାଇବା ଆଉ ଉତ୍ତମ ପୋଷାକ। ରୁଚିକର ଖାଦ୍ୟ କହିଲେ ଯେଉଁ ଖାଦ୍ୟ ପାଟିକୁ ସୁଆଦିଆ ଲାଗିଥାଏ, ପାଟିକୁ ସୁଆଦିଆ ଯେଉଁ ଖାଦ୍ୟ, ସେଗୁଡ଼ିକ ରୁଚିକର ଖାଦ୍ୟ। ଭଲ ଭଲ ଖାଦ୍ୟ ଖାଇବା। ଆଉ ଉତ୍ତମ ପୋଷାକ କହିଲେ ଭଲ ଭଲ ନୂଆ ଡିଜାଇନର ସବୁ ପୋଷାକ, ଭଲ ପୋଷାକ, ଦାମିକା ପୋଷାକ ପିନ୍ଧିବା ବା ଭଲ ଡ୍ରେସ୍ ପିନ୍ଧିବା। ଆଉ ଟେଲିଭିଜନ ବସିକି ଦେଖିବା, ସେଗୁଡ଼ିକ ସବୁ ଆରାମଦାୟକ ଅଭାବ। ତେଣୁ ଉତ୍ତର ହେବ IV ଉପରୋକ୍ତ ସମସ୍ତ। ଅବଶ୍ୟ ଆଜି ଯେଉଁଟା ଆରାମଦାୟକ, କାଲି ସେଇଟା ନିହାତି ନେସେସରି ହେଇଥାଏ ବା ଅତି ଅତ୍ୟାବଶ୍ୟକ ବି ହୋଇଥାଏ। ଯେମିତିକି ଆଜିକାଲି ମୋବାଇଲଟା ଅତ୍ୟାବଶ୍ୟକ ହେଇଗଲା, ବିଦ୍ୟୁତ ଶକ୍ତି ଅତ୍ୟାବଶ୍ୟକ ହେଇଗଲା, କିନ୍ତୁ ଅନେକ ଜିନିଷ ଅତ୍ୟାବଶ୍ୟକ ହେଇଗଲାଣି ଆଜିକାଲି, ଆଉ ତାକୁ ଆରାମଦାୟକ କୁହାଯାଉନି। ତେଣୁ ଆଜି ଯେଉଁଟା ଆରାମଦାୟକ, କାଲି ସେଇଟା ହୁଏତ ଅତ୍ୟାବଶ୍ୟକ ହୋଇଯାଇପାରେ। 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ପଦର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ପଦର ଉଦାହରଣ? କହିବା ପାଇଁ ଚେଷ୍ଟା କର। ଏଇଟା ମନେ ରଖିବେ, ଏଇସବୁ ପ୍ରଶ୍ନ ଉତ୍ତର ଦେଲାବେଳେ ମୁଁ ଉତ୍ତର କହିବା ପୂର୍ବରୁ ଉତ୍ତର ନିଜେ ଭାବିବେ ବା ଚିନ୍ତା କରିବେ, ଖାତାରେ ଲେଖିବେ। ମୁଁ କହିସାରିଲା ପରେ ଯଦି ନ କହିପାରୁଛନ୍ତି, ତାହେଲେ 0 ମାର୍କସ୍ ନିଜେ ନିଜେ ଦେବେ, ଅନେଷ୍ଟଲି ଦେବେ। ଏଇଠି ଠକେଇବାର କିଛି ପ୍ରଶ୍ନ ନାହିଁ, କାହିଁକିନା ନିଜକୁ ନିଜେ ଟେଷ୍ଟ କରୁଛନ୍ତି ଏଇଠି। ତେଣୁ କୁଇଜ୍ ଟେଷ୍ଟରେ ସମସ୍ତେ ଠିକ୍ ଭାବରେ ଦେବେ, କେହି ଖାତା ବହିରୁ କାଢ଼ି ଉତ୍ତର ଦେବେନି। କ୍ଲାସ୍ରେ ଏଗୁଡ଼ା ସବୁ ପଢ଼ା ହେଲାଣି। ମୁଁ ବି କ୍ଲାସ୍ ଆମ କ୍ଲାସ୍ରେ, କଲେଜରେ ପିଲାଙ୍କୁ ପଢ଼େଇ ସାରିଛି ଏଇସବୁ ପାଠ ସବୁ। ତେଣୁ ସମସ୍ତେ ଟିକେ ଭଲ ଭାବରେ ଦେଖିବେ। ଏଠୁ ସେଠୁ ଖାତା ବା ଗାଇଡ଼ରୁ ଉତ୍ତର ଦେଖିକି ଲେଖିବେ ନାହିଁ। ନିଜେ କହିବା ପାଇଁ ଚେଷ୍ଟା କରିବେ ଅନେଷ୍ଟଲି, ଆଉ ଖାତାରେ 1ରୁ 20 ଯାଇ ମାର୍କିଂ କରିକି ଗୋଟେ ଗୋଟେ ମାର୍କର ଆନ୍ସର୍ ଦେବେ। ତାହେଲେ କେଉଁଟି ବ୍ୟକ୍ତିଗତ ସମ୍ପଦର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ପଦର ଉଦାହରଣ? ଜଣେ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ସମ୍ପଦକୁ ତାଙ୍କର ବ୍ୟକ୍ତିଗତ ସମ୍ପଦ କୁହାଯାଏ। ଯେମିତିଆ ଜଣଙ୍କର ନିଜସ୍ୱ ଘର ବା କୋଠା, ନିଜସ୍ୱ ଜମି, ନିଜସ୍ୱ କାର୍, ନିଜସ୍ୱ ବିଲ୍ଡିଂ, ଏଗୁଡ଼ିକ ସବୁ ତାଙ୍କର ବ୍ୟକ୍ତିଗତ ସମ୍ପଦର ଉଦାହରଣ। ତାହେଲେ ବ୍ୟକ୍ତିଗତ ସମ୍ପଦ ଉଦାହରଣ କ'ଣ ଦେଇଛି ଦେଖିବା। ଅପସନ୍ I ପାହାଡ଼, II ଖଣିଜ ସମ୍ପଦ, III ଜଣେ ବ୍ୟକ୍ତିର ମାଲିକାନାରେ ଥିବା ମଟର କାର୍, IV ଉପରୋକ୍ତ ସମସ୍ତ। କେଉଁଟା ଠିକ୍ ଉତ୍ତର ହେବ? ପାହାଡ଼, ଖଣିଜ ସମ୍ପଦ, ଜଣେ ବ୍ୟକ୍ତିର ମାଲିକାନାରେ ଥିବା ମଟର କାର୍, ଉପରୋକ୍ତ ସମସ୍ତ। କେଉଁଟି ବ୍ୟକ୍ତିଗତ ସମ୍ପଦର ଉଦାହରଣ? 5 ସେକେଣ୍ଡ ଭିତରେ କୁହନ୍ତୁ କେଉଁଟି ଉତ୍ତର ହେବ। ଉତ୍ତର ହେବ III, ଜଣେ ବ୍ୟକ୍ତିର ମାଲିକାନାରେ ଥିବା ମଟର କାର୍। ଜଣେ ବ୍ୟକ୍ତିର ମାଲିକାନାରେ ଥିବା ମଟର କାର୍, ଏଇଟା ହେଲା ବ୍ୟକ୍ତିଗତ ସମ୍ପଦ। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ଆମେ ଜାଣିଛୁ, ସମଗ୍ର ଦେଶ ବା ସମଗ୍ର ଜାତିର ମାଲିକାନାରେ ଥିବା ସମସ୍ତ ସମ୍ପଦକୁ ଜାତୀୟ ସମ୍ପଦ କୁହାଯାଏ। ସମସ୍ତ ବ୍ୟକ୍ତିଙ୍କ ମାଲିକାନାରେ ଥିବା ସମ୍ପଦକୁ କ'ଣ କୁହାଯାଏ? ଜାତୀୟ ସମ୍ପଦ। ତାହେଲେ ତାର ଉଦାହରଣ କ'ଣ ଦେଖିବା। I ଅରଣ୍ୟ, II ଖଣିଜ ସମ୍ପଦ, ଆଉ triple I, RSP, IV ଉପରୋକ୍ତ ସମସ୍ତ। ପ୍ରଶ୍ନଟିକୁ ଆଉ ଥରେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ଜାତୀୟ ସମ୍ପଦ ଭିତରେ ଅରଣ୍ୟ ଯିବ ନିହାତି, ଆଉ ଖଣିଜ ସମ୍ପଦ ମଧ୍ୟ ଜାତୀୟ ସମ୍ପଦରେ ଯିବ, ଆଉ RSP। RSP ମାନେ କ'ଣ? Retirement savings plan. Retirement savings plan. Retirement ହେଲାବେଳେ ପ୍ରତ୍ୟେକ ଜବ୍ ଯେଉଁମାନେ କରିଥାନ୍ତି, ସେମାନେ ରିଟାୟାର୍ଡ଼ ହେଲାବେଳେ ଗୋଟେ ରିଟାୟାରମେଣ୍ଟ ବେନିଫିଟ୍ ପାଇଥାନ୍ତି ବା ପ୍ରତ୍ୟେକ ମାସରେ କିଛି କିଛି ତାଙ୍କର ଦରମାରୁ ପଇସା କଟାଇକି ରଖାଯାଇଥାଏ। ସେଟାକୁ ରିଟାୟାରମେଣ୍ଟ ସେଭିଙ୍ଗସ୍ ପ୍ଲାନ୍ କୁହାଯାଏ। ଜଣେ ଜଣେ ରିଟାୟାର୍ଡ଼ ହେଲା ପରେ ସେ ପଇସାକୁ ଏକା ସାଙ୍ଗରେ ସେ କାଢ଼ିପାରିବ ବା ମାସକୁ ମାସ ପେନସନ୍ ପରି ନେଇପାରିବ। ତେଣୁ ଏଇଟା ଅଛି RSP କୁହାଯାଉଛି। ଏଟା ଟ୍ରିପଲ୍ I ଗଲା, ଆଉ IV ହେଲା ଉପରୋକ୍ତ ସମସ୍ତ। ତାହେଲେ ଅରଣ୍ୟ, ଖଣିଜ ସମ୍ପଦ, RSP ଏଗୁଡ଼ିକ ସବୁଗୁଡ଼ିକ ଜାତୀୟ ସମ୍ପଦର ଉଦାହରଣ, ତିନୋଟି ଯାକ। ତେଣୁ ଉତ୍ତର ହେବ IV, ଉପରୋକ୍ତ ସମସ୍ତ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ଉଦାହରଣ? I କଲମ, ଡବଲ I ଖଟ, ଟ୍ରିପୁଲ I Pawan, IV ଉଭୟ I O double I. କଲମ ଗୋଟେ ସମ୍ପଦ ଆମେ ଜାଣିଛୁ, କାହିଁକିନା ସମ୍ପଦର ବିନିମୟ ମୂଲ୍ୟ ବି ଅଛି, ବ୍ୟବହାର ମୂଲ୍ୟ ଅଛି। ତାହେଲେ ଯେଉଁ ଦ୍ରବ୍ୟର ଉଭୟ ବିନିମୟ ମୂଲ୍ୟ ଆଉ ବ୍ୟବହାର ମୂଲ୍ୟ ରହିଛି, ସେ ଗୋଟେ ଆର୍ଥନୀତିକ ଦ୍ରବ୍ୟ ବା ଅର୍ଥନୀତିକ ଦ୍ରବ୍ୟ। ତାହେଲେ ଅର୍ଥନୀତିକ ଦ୍ରବ୍ୟର ସମଷ୍ଟିରେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଅର୍ଥନୀତିକ ଦ୍ରବ୍ୟର ଏକ ଭଣ୍ଡାର ସୃଷ୍ଟି ହେଇଥାଏ, ତାକୁ କୁହାଯାଉଛି ସମ୍ପଦ। ତେଣୁ କଲମ ଗୋଟିଏ ସମ୍ପଦର ଉଦାହରଣ, ଖଟ ବି ଗୋଟିଏ ସମ୍ପଦର ଉଦାହରଣ, ପବନଟା କିନ୍ତୁ ସମ୍ପଦ ନୁହେଁ। IV ଉଭୟ I O double I. ତାହେଲେ I double I, ଏଇଠି ଉତ୍ତର ହେବ IV। ଉତ୍ତର କ'ଣ ହେବ? IV, ଉଭୟ I O double I. ଉତ୍ତର କ'ଣ ହେବ? IV। କ'ଣ ଅଛି? ଉଭୟ I O double I. Okay. ବର୍ତ୍ତମାନ ଦେଖିବା 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟର ଉଦାହରଣ? I କଲମ, ଡବଲ I ଭାତ, ଟ୍ରିପୁଲ I ଆମ୍ବ, IV ଉପରୋକ୍ତ ସମସ୍ତ। ପ୍ରଶ୍ନଟିକୁ ଆଉଥରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟର ଉଦାହରଣ? ତାହେଲେ ମୁଁ କହିଦେଉଛି ଉପଭୋଗ ଦ୍ରବ୍ୟ କାହାକୁ କୁହାଯାଏ, ତାପରେ 5 ସେକେଣ୍ଡ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଉପଭୋଗ ଦ୍ରବ୍ୟ କାହାକୁ କୁହାଯିବ ନା ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାନ୍ତି। ହେଲା, ଯେଉଁ ଦ୍ରବ୍ୟ ଗୁଡ଼ିକ ମଣିଷର ଅଭାବକୁ ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାନ୍ତି, ତାକୁ କୁହାଯାଏ ଉପଭୋଗ ଦ୍ରବ୍ୟ। ଆଇରେ ଅଛି କଲମ, କଲମ, ଡବଲ I ଭାତ, ଟ୍ରିପୁଲ I ଆମ୍ବ, IV ଉପରୋକ୍ତ ସମସ୍ତ। ତାହେଲେ କଲମକୁ ଆମେ ଡାଇରେକ୍ଟ ଉପଭୋଗ କରିଥାଉ, ଆଉ ଡବଲ ଆଇରେ ଭାତ ଅଛି, ଭାତକୁ ମଧ୍ୟ ଡାଇରେକ୍ଟ ଉପଭୋଗ କରିଥାଉ, ଟ୍ରିପୁଲ ଆଇରେ ଅଛି ଆମ୍ବ, ଆମ୍ବକୁ ମଧ୍ୟ ଡାଇରେକ୍ଟ ଉପଭୋଗ କରିଥାଉ। ତାହେଲେ ତିନିଟି ଏକ ଅଛି, ତାହେଲେ ଉତ୍ତର ହେବ IV ଉପରୋକ୍ତ ସମସ୍ତ। ଓକେ, ଉପରୋକ୍ତ ସମସ୍ତ। ପ୍ରତ୍ୟକ୍ଷ ଭାବରେ ଯେଉଁଗୁଡ଼ିକ ଆମେ ଅଭାବ ପୂରଣ କରିଥାଏ, ସେଗୁଡ଼ିକ ଉପଭୋଗ ଦ୍ରବ୍ୟ କୁହାଯାଏ। ତାହେଲେ 18 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟର ଉଦାହରଣ? ଅପସନ୍ଟି ଗଲା I engine, double I ଉତ୍ପାଦନ ଗୃହ, ଟ୍ରିପୁଲ I ଯନ୍ତ୍ର ଉପକରଣ, IV ଉପରୋକ୍ତ ସମସ୍ତ। ଆଉ ଥରେ ପ୍ରଶ୍ନଟିକୁ ପଢ଼ୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟର ଉଦାହରଣ? I engine. ଆଚ୍ଛା, ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହାର ହେଇଥାଏ, ହେଲା, ବା ଯେଉଁ ଦ୍ରବ୍ୟ ଗୁଡ଼ିକ ଉପଭୋଗ ଦ୍ରବ୍ୟର ଉତ୍ପାଦନରେ ବ୍ୟବହାର ହେଇଥାଏ, ତାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ହେଲା, ଚକୋଲେଟ୍ ହେଲା ଉତ୍ପାଦକ, ସରି, ଚକୋଲେଟ୍ ହେଲା ଉପଭୋଗ ଦ୍ରବ୍ୟ, ଆଉ ଚକୋଲେଟ୍ ତିଆରି ହେଉଥିବା ମେସିନ୍ ହେଲା ଉତ୍ପାଦକ ଦ୍ରବ୍ୟ। ହେଲା, ତୁଳା ଆଉ ସୂତା ହେଲା କ'ଣ? ତୁଳା, ସୂତା ଏଗୁଡ଼ିକ ସବୁ କ'ଣ? ଉତ୍ପାଦକ ଦ୍ରବ୍ୟରେ ବ୍ୟବହୃତ ହେଉଥିବା ଦ୍ରବ୍ୟ। ତାହେଲେ ଆମେ ଦେଖିଲେ ଇଞ୍ଜିନ୍, ଏଇଟା ଏକ ଉତ୍ପାଦକ ଦ୍ରବ୍ୟ। ଉତ୍ପାଦନ ଗୃହ, ଯେଉଁ ଗୃହରେ ଉତ୍ପାଦନ ହୁଏ ସେଇଟା ମଧ୍ୟ ଏକ ଉତ୍ପାଦକ ଗୃହ, ଉତ୍ପାଦନ ଗୃହ, ସେଇଟା ମଧ୍ୟ ଉତ୍ପାଦକ ଦ୍ରବ୍ୟ। ଆଉ ଯନ୍ତ୍ର ଉପକରଣ, ଏଇଟା ମଧ୍ୟ ଉତ୍ପାଦକ ଦ୍ରବ୍ୟ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ ଉଦାହରଣ? ଇଞ୍ଜିନ୍, ଇଞ୍ଜିନ୍ ବି ହେବ, ଉତ୍ପାଦନ ଗୃହ ବି ହେବ, ଯନ୍ତ୍ର ଉପକରଣ ହେବ। ତାହେଲେ ଉପରୋକ୍ତ ସମସ୍ତ। ଉତ୍ତର ହେବ IV, ଉପରୋକ୍ତ ସମସ୍ତ। IV, ଉପରୋକ୍ତ ସମସ୍ତ। 19 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? I park, II ସରକାରୀ ରାସ୍ତା, III ସରକାରୀ ବିଦ୍ୟାଳୟ, IV ଉପରୋକ୍ତ ସମସ୍ତ। ପାର୍କ, ସରକାରୀ ରାସ୍ତା, ସରକାରୀ ବିଦ୍ୟାଳୟ, ଏଗୁଡ଼ିକ ସବୁ ଅପସନ୍ ରହିଛି। ତାହେଲେ ଆମେ ଦେଖିବା ପ୍ରଶ୍ନଟିକୁ ଆଉଥରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସମ୍ପଦର ଉଦାହରଣ? ଆମେ ଜାଣିଛୁ, ଜାତୀୟ ସମ୍ପଦ କହିଲେ କ'ଣ? ସମଗ୍ର ଦେଶ ବା ସମଗ୍ର ରାଷ୍ଟ୍ରର ମାଲିକାନାରେ ଥିବା ସମ୍ପଦକୁ ଜାତୀୟ ସମ୍ପଦ କୁହାଯାଏ। ଦେଶରେ ଯେତେ ଲୋକ ଅଛନ୍ତି, ତାଙ୍କର ଆୟର ସମଷ୍ଟିକୁ ମଧ୍ୟ ଜାତୀୟ ସମ୍ପଦ କୁହାଯାଏ। ଦେଶରେ ବିଭିନ୍ନ ଯେଉଁ ଜନସାଧାରଣଙ୍କ ବ୍ୟବହାର ପାଇଁ ଦ୍ରବ୍ୟ ରହିଛି, ରାସ୍ତାଘାଟ ଇତ୍ୟାଦି, ସେଗୁଡ଼ିକ ମଧ୍ୟ ଜାତୀୟ ସମ୍ପଦ। ତାହେଲେ ଆମେ ଦେଖିବା, ଏଠି ଅପସନ୍ ଅଛି, ପାର୍କ ଅଛି, ଏଇଟା ଜାତୀୟ ସମ୍ପଦ ଉଦାହରଣ ହେବ। II ସରକାରୀ ରାସ୍ତା, ଏଇଟା ମଧ୍ୟ ଜାତୀୟ ସମ୍ପଦର ଉଦାହରଣ ହେବ। ଆଉ III ସରକାରୀ ବିଦ୍ୟାଳୟ, ଏଇଟା ମଧ୍ୟ ଜାତୀୟ ସମ୍ପଦର ଉଦାହରଣ। ତାହେଲେ ତିନିଟି ଯାକ ଜାତୀୟ ସମ୍ପଦର ଉଦାହରଣ ହେଉଥିବାରୁ ଆମର ଉତ୍ତର ହେବ IV। ଆଇଭିରେ କ'ଣ ଅଛି? ଉପରୋକ୍ତ ସମସ୍ତ। ତାହେଲେ ଉତ୍ତର କ'ଣ ହେବ? IV, ଉପରୋକ୍ତ ସମସ୍ତ। IV, ଉପରୋକ୍ତ ସମସ୍ତ। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉଭୟ ବ୍ୟବହାରିକ ମୂଲ୍ୟ, ଭ୍ୟାଲୁ ଇନ୍ ୟୁଜ୍, ଏବଂ ବିନିମୟ ମୂଲ୍ୟ, ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ଅଛି? କେଉଁ ଦ୍ରବ୍ୟର ଉଭୟ ବ୍ୟବହାର ମୂଲ୍ୟ ଓ କ'ଣ, କେଉଁ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ରହିଛି? I କଲମ, II ବାୟୁ, III ସୂର୍ଯ୍ୟ କିରଣ, IV ପବନ। ତାହେଲେ କେଉଁ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ରହିଛି? କଲମର ଦେଖିବା, କଲମର ବ୍ୟବହାର ମୂଲ୍ୟ ବି ଅଛି, ବିନିମୟ ମୂଲ୍ୟ ବି ରହିଛି। ଆମର ବ୍ୟବହାରରେ ବି ଆସେ, ବିନିମୟରେ ମଧ୍ୟ ବ୍ୟବହାର ହୁଏ। ହେଲା, କଲମକୁ ଆମେ ବିନା ପଇସାରେ ପାଇବାନି, ପାଉଣା ଦେବାକୁ ହୋଇଥାଏ। II ହେଲା ବାୟୁ। ବାୟୁ ପାଇଁ କୌଣସି ପାଉଣା ଦେବାକୁ ପଡ଼େନି, ମୁକ୍ତ ଦ୍ରବ୍ୟ, ତେଣୁ କେବଳ ବ୍ୟବହାର ମୂଲ୍ୟ ରହିଛି, ଏହାର ବିନିମୟ ମୂଲ୍ୟ ନାହିଁ। ଆଉ ସୂର୍ଯ୍ୟ କିରଣ, ଏହାର ମଧ୍ୟ କେବଳ ବ୍ୟବହାର ମୂଲ୍ୟ ରହିଛି, ବିନିମୟ ମୂଲ୍ୟ ନାହିଁ, ଆମକୁ କିଛି ପାଉଣା ଦେବାକୁ ହୁଏ ନାହିଁ। ଆଉ IV ହେଲା ପବନ। ପବନର ମଧ୍ୟ ସେମିତି ବ୍ୟବହାର ମୂଲ୍ୟ ରହିଛି, ବିନିମୟ ମୂଲ୍ୟ ନାହିଁ। ବାୟୁ ଯେଟା, ପବନ ସେଇଟା। ତାହେଲେ ଆମେ ଦେଖିଲେ ଏଇଠି କେବଳ କଲମର ବ୍ୟବହାର ମୂଲ୍ୟ ଓ ବିନିମୟ ମୂଲ୍ୟ ରହିଛି, ତେଣୁ ଉତ୍ତର ହେବ କ'ଣ? କଲମ। ଅପସନ୍ I କଲମ। ଅପସନ୍ I କଲମ। ତାହେଲେ ବୁଝିପାରିଲେ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିଏ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖୁ ଯଦି ଭଲ ଲାଗୁଛି ଏବଂ ପରୀକ୍ଷାରେ ଅଧିକ ମାର୍କସ୍ ରଖିବା ପାଇଁ ଚାହୁଁଛନ୍ତି, ଏହିପରି ଭଲ ପାଠ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସ୍କର୍ମର କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାଅ, ଭଲରେ ଥାଅ, ସୁଖରେ ଥାଅ। Thanks for watching.